ମାନସିକ ଭାରସାମ୍ୟ ହରାଇ ଭାଇର ଭଡ଼ା ଘରେ ବେକରେ ରଶି ଲଗାଇ ଜୀବନ ହାରିଛି ନବବଧୂ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ମୃତ ମହିଳାଙ୍କ ନାଁ ହେଉଛି ପ୍ରଜ୍ଞା ପରମିତା ସ୍ୱାଇଁ। ତାଙ୍କ ଘର କଟକ ଜିଲ୍ଲା ନିଆଳି ଥାନା ଲୁଣି ଗାଁରେ। ଗତ 8 ତାରିଖରେ ପ୍ରଜ୍ଞାଙ୍କ ବିବାହ ଭୁବନେଶ୍ୱରରେ ପଟିଆରେ ରହୁଥିବା ପ୍ରଶାନ୍ତ କୁମାର ପାତ୍ରଙ୍କ ସହିତ ହୋଇଥିଲା। ବିବାହ ବେଳେ ଦାବି ମୁତାବକ ଯୌତୁକ ଦିଆଯାଇଥିଲା। କିନ୍ତୁ ବିବାହର ମାତ୍ର 12 ଦିନ ଭିତରେ ପ୍ରଜ୍ଞାଙ୍କୁ କ୍ୟାନ୍ସର ହୋଇଛି ବୋଲି କହି ତାଙ୍କ ଶାଶୁ ଓ ନଣନ୍ଦ ନିର୍ଯାତନା ଦେଇଥିଲେ। ଏହା ସହିତ ଜୁନ୍ 20 ତାରିଖ ଦିନ ପ୍ରଜ୍ଞାଙ୍କୁ ତାଙ୍କ ଶାଶୁଘର ଲୋକ ନେଇ ଭାଇର ରସୁଲଗଡ଼ ସ୍ଥିତ ଭଡ଼ାଘରେ ଛାଡ଼ି ଦେଇଥିଲେ। ଏହାପରେ ତାଙ୍କ ଭାଇ ପ୍ରଜ୍ଞାଙ୍କୁ ସମ୍ ହସ୍ପିଟାଲ ନେଇ ଦନ୍ତ ବିଭାଗରେ ଦେଖାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା କରି କ୍ୟାନ୍ସର ହୋଇନାହିଁ ବୋଲି କହିଲେ। କେବଳ ଦାନ୍ତ କ୍ଷୟ ଘଟୁଛି ବୋଲି କହିବା ସହିତ ଏକ ଛୋଟ ସର୍ଜରୀ କରିଥିଲେ। ତାପରେ ପ୍ରଜ୍ଞା ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲେ। କିନ୍ତୁ ଏହା ମଧ୍ୟରେ ପ୍ରଜ୍ଞାଙ୍କଠାରୁ ତାଙ୍କ ଶାଶୁଘର ଲୋକ ଦୂରତା ବଢ଼ାଇ ଦେଇଥିଲେ। ସେମାନେ ପ୍ରଜ୍ଞାଙ୍କ ଫୋନ୍ ଉଠାଉନଥିଲେ, ଏପରିକି ତାଙ୍କ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକାଇ ଦେଇଥିଲେ। ଗତ କିଛି ଦିନ ତଳେ ପ୍ରଜ୍ଞାଙ୍କ ଶାଶୁଘର ଲୋକ ବାହାଘର ପାଇଁ ମଧ୍ୟସ୍ଥି ସାଜିଥିବା ସୁକାନ୍ତ ସେଠୀଙ୍କୁ ସେମାନଙ୍କ ପଟିଆସ୍ଥିତ ଘରକୁ ଡାକି ସେମାନେ ଆଉ ପ୍ରଜ୍ଞାଙ୍କୁ ଗ୍ରହଣ କରିବେ ନାହିଁ ବୋଲି ସଫାସଫା ମନା କରିଦେଇଥିଲେ। ଏହି ଖବର ପାଇବା ପରେ ପ୍ରଜ୍ଞା ବିଷାଦଗ୍ରସ୍ତ ହୋଇ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା କଥା ତାଙ୍କ ବଡ଼ ଭାଇ ପ୍ରିୟବ୍ରତ ସ୍ୱାଇଁ ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଦେଇଥିବା ଏତଲାରେ ଦର୍ଶାଇଛନ୍ତି। ତାଙ୍କ ମୃତ୍ୟୁ ପାଇଁ ତାଙ୍କ ଶାଶୁଘର ଲୋକମାନେ ହିଁ ଦାୟୀ ବୋଲି ପ୍ରିୟବ୍ରତ ସ୍ୱାଇଁ ଏତଲାରେ କହିଛନ୍ତି। Bureau report, Dumani TV.